ଗତ ଗୁରୁବାର ଦିନ ଭୁବନେଶ୍ୱରରେ ଖବର ସଂଗ୍ରହ ବେଳେ ଏକ ବୈଦ୍ୟୁତିକ ଗଣମାଧ୍ୟମର ମହିଳା ସାମ୍ବାଦିକଙ୍କୁ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ କୁକୁର ଲଗାଇବା ଘଟଣା ନେଇ State Union of Journalist Odisha ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ସଂଗଠନ ପକ୍ଷରୁ ଯାଜପୁର ଟାଉନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମହିଳା ସାମ୍ବାଦିକା ଚିନ୍ମୟୀ ସାହୁ ଏବଂ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ଉପରକୁ ପୂର୍ବତନ ମନ୍ତ୍ରୀ ଶ୍ରୀ ଦାସ କୁକୁର ଛାଡ଼ି ଦେଇଥିଲେ। ଏଭଳି ଘଟଣା ସମଗ୍ର ଗଣମାଧ୍ୟମ ଜଗତ ପାଇଁ ଲଜ୍ଜାଜନକ ଘଟଣା ବୋଲି ଏସୟୁଜେ ପକ୍ଷରୁ କୁହାଯାଇଛି। ଏପରି ସ୍ଥଳେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ଆଇନ ପ୍ରଣୟନ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ଏସୟୁଜେ ଓଡ଼ିଶା ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଦାବି କରିଛନ୍ତି।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ସାମ୍ବାଦିକମାନେ ବଡ଼ ସଙ୍କଟଜନକ ପରିସ୍ଥିତିରେ ଗତି କରୁଛନ୍ତି। ଯେ ପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସରକାର ନ କରିଛନ୍ତି, ସାମ୍ବାଦିକମାନଙ୍କ ଉପରେ ଏହି ପ୍ରକାର ଆକ୍ରମଣ, ଆରୋପ, ଆକ୍ରୋଶ ଏଗୁଡ଼ା ସବୁ ଲାଗି ରହିବ। ତ State Union of Journalist ଏସୟୁଜେ ଓଡ଼ିଶା, ଯେଉଁଟା ଆମର ସଂଗଠନ, ଆମେ ଦୀର୍ଘ ଦିନ ଧରି ଦାବି କରିଆସୁଛୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ସାମ୍ବାଦିକଙ୍କର ବଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯାଉ, ସେମାନଙ୍କୁ ପେନ୍ସନ୍ ଭତ୍ତା ମଧ୍ୟ ଦିଆଯାଉ, ଭୁବନେଶ୍ୱରରେ ଏକ ଅତିଥି ଭବନ ନିର୍ମାଣ କରାଯାଉ। ଯେହେତୁ ଭୁବନେଶ୍ୱର, କଟକରେ ସବୁ ଆପଣଙ୍କର ଗଣମାଧ୍ୟମର କାର୍ଯ୍ୟାଳୟ ରହିଛି, ପ୍ରମୁଖ କାର୍ଯ୍ୟାଳୟ ରହିଛି, ବଡ଼ ବଡ଼ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ରହିଛି, ତ ଦୂର ଦୂରାନ୍ତରୁ ଆସୁଥିବା ସାମ୍ବାଦିକମାନେ ସେଠି ସାମୟିକ ଭାବରେ ରାତ୍ରି ରହଣି କରିପାରିବେ, ଅବସ୍ଥାନ କରିପାରିବେ, ସେ ଦାବି ମଧ୍ୟ କରିଆସୁଛୁ। ଏବଂ ସରକାର ଯଦି ଏଇ ଦିଗ ପ୍ରତି ଧ୍ୟାନ ନ ଦେବ, ତାହେଲେ ଆଗାମୀ ଦିନରେ ସଂଗଠନ ଆମ ସଂଗଠନ ତ ଏ କଥାକୁ ନେଇକି ବାରମ୍ବାର ପ୍ରତିବାଦ କରିଆସୁଛି ଏବଂ ସରକାର ଯଦି ଧ୍ୟାନ ନ ଦେବେ, ସାମ୍ବାଦିକମାନେ କାମ ଆଉ କରିପାରିବେ ନାହିଁ। ବିପଦ ମଧ୍ୟରେ ଚାପରେ ରହିକି କାମ କରିପାରିବେନି। ସମସ୍ତଙ୍କ ପାଇଁ ଜୀବନଟା ବହୁତ ବଡ଼ ମୂଲ୍ୟବାନ ଏବଂ ସେଥିରେ ଯଦି ସରକାର ଢିଲାପଣ କରିବେ, ତାହେଲେ ଏ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।